ପାଞ୍ଚ ଥର କହିସାରିଲାଣି, ଟୋଟାଲ ଗୋଟେ ଆରେଞ୍ଜ ମ୍ୟାରେଜ କରିଛି। ଆଉ ଖୁସି ହୁଅନି।
କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ। ଘର ଲୋକ ବସିକି କଥା ହେଲେ, ଫାଇନାଲ କଲେ ଆମ ଘର ତାଙ୍କ ଘରେ। ଦେନ୍ ତାପରେ ଆମେ କଥା ହେଲୁ, ଦି ଜଣ ଭଲ ଲାଗିଲା, ଦେନ୍ ସବୁ କିଛି ଫାଇନାଲ ହେଇଗଲା ତାପରେ।
କାଲି ଶୋଇନ କି? ଟାୟାର୍ଡ ଲାଗୁଛି ତ? ହଁ ବା, ତମେ ଆସି ଦେଖିଥିଲ।
କାଲି ଆକ୍ଚୁଆଲି ଲେଟ୍ ହେଇଗଲା ଆମର ରିସେପସନ ପାର୍ଟି ସରିଲା ବେଳକୁ ବହୁତ ଲେଟ୍ ହେଇଗଲା, ତ ଅବଭିୟସଲି ସମସ୍ତେ ଟାୟାର୍ଡ, କାରଣ ଯୋଉ 4-5 ଘଣ୍ଟା ଠିଆ ହେଇକି କନଷ୍ଟାଣ୍ଟ ଷ୍ଟେଜ ଉପରେ।
ଆମେ ଆସିକି ପହଞ୍ଚିଲା ବେଳକୁ ଘରେ ଗୋଟେ ହେଲାଣି।
ନା। ହଁ, ଗୋଟେ ହେଇଯାଇଥିଲା, ତ ସେଇଥିପାଇଁ ଅବଭିୟସଲି ଟାୟାର୍ଡ ହେଇଗଲା।
ପ୍ରତୀକ୍ଷା ଦେଇ ଥାଇ, ମତେ ବହୁତ ନିଦ ଲାଗିଲାଣି, କିନ୍ତୁ ଏ ଲୋକ ମତେ ସକାଳୁ ହଇରାଣ କରୁଛନ୍ତି।
ଆରେ, ଲଞ୍ଚ କରିକି ଖାଇବ, ତାପରେ ଆରାମସେ।
ଲଞ୍ଚ କରିକି ଖାଇବ?
ସରି, ମାନେ ଶୋଇବ।
ଲଞ୍ଚ କରିକି ଶୋଇ
ଲଞ୍ଚ କରିକି ଶୋଇବ।
ଅଧା ଟାଇମ ଡବା ଭଳିଆ କଥା କୁହନ୍ତି। Happy married life, thank you Debakanya ଦି। ମୋ ପାପା ବହୁତ ଭଲ ଅଛନ୍ତି। ପାର୍ଟି ରହିଲା ତୋର, ଦେଇଦବୁ। ଓକେ। ନିଦ ମତେ। Sweet couple, thank you. ନା, ମୁଁ ଆକ୍ଚୁଆଲି ସକାଳେ ଖାଇଥିଲି ରୁଟି, କ୍ଷୀର, ସେଉ। ନଉନ, ତମେ ଫୋନ ନିଅ, କଥା ହୁଅ।
ରୁହ, ରୁହ, ରୁହ।
ମତେ ବେଳେ ଇଚ୍ଛା ତା ମୁହଁଟା କେମିତି ଚକୁଡ଼ି ଦେବି, ଏମିତି ଚକୁଡ଼ି ଚକୁଡ଼ି ଦଳେ ଦଳେ କରିଦେବି, ଏମିତି ଚକୁଡ଼ି। ଚୁଡ଼ିଟା ଟିକେ ଦେଖେଇଲା। ସୋ ଏଇଟା ହଉଛି କଷ୍ଟମାଇଜ ଚୁଡ଼ି ମୋର। ମତେ ଏଇଟା ପଠେଇଥିଲେ ଗାର୍ଲ ସପିଂ ହବ୍। ମୁଁ ତାର ସେୟାର କରିବି। ଆପଣମାନେ ଯଦି ଏମିତି କଷ୍ଟମାଇଜ ଚୁଡ଼ି ଚାହୁଁଛନ୍ତି, ତାଙ୍କଠୁ ଆଣିପାରିବେ। ଫଟୋ ଲାଗିଥିଲା ଆଙ୍କର ମୋର।
ଏନଗେଜମେଣ୍ଟର ଫଟୋ।
ଏନଗେଜମେଣ୍ଟର ଫଟୋ, ମାନେ ଯୋଉ ଫଟୋ ଆପଣଙ୍କର ଇଚ୍ଛା ଆପଣ ଦେଇପାରିବେ, ବଟ୍ ମୋ ପାଖରେ ସେତେବେଳେ ଏନଗେଜମେଣ୍ଟର ଫଟୋ ଥିଲା, ସୋ ସେଇଟା ଦେଇ ଦେଇଥିଲି। ଚଲୋ, ମତେ ନିଦ ଲାଗୁଛି, ମତେ ମାଫ କର, ମୁଁ ଶୋଇବି ଯାଉଛି, ଆଉ ହବନି। ମତେ କଣ ପାଇଁ ନିଦ ଆସିଲାଣି, ବହୁତ ଜୋର ଆସିଲାଣି। ମୁଁ ଉଠିଲେ ଖାଇବି।
ଦିଦି ଭାଇ, ହଁ।
ମୋ ଶାଶୁଘର ହଉଛି ପାଣିକୋଇଲି, ଭୁବନେଶ୍ୱର ନୁହଁ କି କଟକ ନୁହଁ, ଆରପାରି।
କଣ ଆର ପାର?
ମାନେ ସେଟା ସେପାରି, ଏଟା ଏପାରି।
ହଁ।
ସେ ସବୁ ଜାଗା ମୋର ଗଲା।
ମୌସୁମୀ ବେହେରା, ତମେ କହୁଛନ୍ତି lucky.
Yes, I am so lucky. Actually, I am so lucky. ମୁଁ ଯାଉଛି, ଅଧଘଣ୍ଟା ଶୋଇପଡ଼ିବି। ମତେ ବହୁତ ଜୋର ନିଦ ଲାଗିଲାଣି।
ପୁପୁଲ ଦିଙ୍କୁ ମିସ୍ କରୁଛ ନା?
ହଁ, ପୁପୁଲ ଦିଦି ଆଙ୍କୁ କଲ୍ କରି କହିଲେ, ତମେ କାହିଁକି ମୋ ସୋମୁକୁ ନେଇଗଲ?
ସିଏ କହିଲେ, ତମେ ଏମିତି କେମିତି କରିପାରିଲ, ତମେ କାହିଁକି ନେଇଗଲ ସୋମୁକୁ, ମୁଁ ଏକା ହେଇଗଲି ଏଠି।
କାହିଁକି ନେଇଗଲ?
ମୁଁ କହିଲି, ତମେ ପଳେଇ ଆସ ଏଠିକୁ।
କାହିଁକି ନେଇଗଲ?
ମୁଁ କହିଲି, ତମେ ପଳେଇ ଆସ।
ହଁ, ସେ ତ ଏତେ ସୁନ୍ଦରିଆ ଘର ଛାଡିକି, ସ୍ୱାମୀ ଛାଡିକି ତମ ପାଖକୁ ପଳେଇ ଆସିବ।
ତମେ ବୁଲିବାକୁ ଆସିପାରିବେ ନା। ସେ ତାପରେ ସେ କହିଲେ, ତମ ମା ତ ଇନଭାଇଟ୍ କରିଛନ୍ତି ମତେ ଆଉ ଏଲିକୁ, ସ୍ପେଶାଲ ଇନଭିଟେସନ ଅଛି, ଆମେ ଯେତେବେଳେ ଯିବୁ। ମୁଁ କହିଲି, ହଁ, ତମେ ଯେତେବେଳେ ବି ଆସ, କିଛି ପ୍ରୋବ୍ଲେମ ନାହିଁ।
ପାଣି କୋଇଲି କୋଉ ଜାଗା?
ପାଣି କୋଇଲି ହିଁ ପାଣି କୋଇଲି, ଆଉ ପୁରା ଲ୍ୟାଣ୍ଡମାର୍କ ସହିତ ଥୋଡି କୁହାଯିବ ଘର କୋଉଠି କଣ।
ମୁଁ ଜାଣିନି। Thank you ଶିଳ୍ପୀ। ପାଣିକୋଇଲି କୋଉ ଜାଗା ମୁଁ ଜାଣିନି।
ସିଜଲିଂ ଶିଲା, ମୋ ନେମ୍ ଟିକେ କୁହ। କହିଦେଲି।